ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଭଗବାନ ସବୁବେଳେ ସାହସୀମାନଙ୍କର ସାଥ ଦିଅନ୍ତି, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଭାରତର ସବୁଠୁ ଯୁବ ଆଇପିଏସ୍ ଅଫିସର ସକୀର ହୁସେନ, ଯିଏ ମାତ୍ର 22 ବର୍ଷ ବୟସରେ ଏହି ସ୍ଥାନରେ ପହଞ୍ଚି ଯାଇଥିଲେ। ସକିମ ହୁସେନଙ୍କ ସହ ହୋଇଥିବା ସେହି ଗୋଟିଏ ଦୁର୍ଘଟଣା ବିଷୟରେ ଆପଣ ଶୁଣିଥିବେ ନିଶ୍ଚୟ, ତଥାପି ଆମେ ଆଜି ଆଉଥରେ ମନେ ପକାଇ ଦେଉଛୁ। ସେଦିନ ସକାଳ 9ଟାରେ ଥିଲା ତାଙ୍କର ମେନ୍ସ ଏକ୍ଜାମ୍। ସକାଳ 8ଟାରେ ତାଙ୍କର ଏକ ସଡ଼କ ଦୁର୍ଘଟଣା ହେଲା, ଯେଉଁଥିରେ ତାଙ୍କ ବାମ ହାତ ଫ୍ରାକ୍ଚର ହୋଇଗଲା, ଲିଗାମେଣ୍ଟ ଡ୍ୟାମେଜ୍ ହୋଇଗଲା, ମୁଣ୍ଡ ଫାଟି ରକ୍ତ ବାହାରୁଥିଲା। ଆଉ ସେହି ସମୟରେ ସେ ନିଷ୍ପତ୍ତି ନେଲେ, ମୋର ଡାହାଣ ହାତ ତ ଠିକ୍ ଅଛି, ମୁଁ ପରୀକ୍ଷାରେ ଲେଖିପାରିବି। ସେ ନିଜ ଅବସ୍ଥା ଉପରେ ଆଦୌ ବି ବ୍ୟସ୍ତ ହେଲେନି କି କାନ୍ଦିଲେନି ରାସ୍ତା ଉପରେ ବସି, ବରଂ ଯଥାସମ୍ଭବ ହଲ୍ରେ ପହଞ୍ଚି ପରୀକ୍ଷା ଦେବା କଥା ଭାବିଲେ ଆଉ ସେୟା ବି କଲେ। ଜୀବନରେ ପ୍ରତ୍ୟେକ ସମୟରେ ଭୟ ଲାଗେ, ବେଳେବେଳେ ଦୁର୍ଘଟଣା ଘଟେ, କିନ୍ତୁ ସମୟକୁ ଡରିଗଲେ ହାରିଯିବ ମଣିଷ। ଏଇ କଥା ସିଏ ଶିଖି ଯାଇଥିଲେ ସେଇ ସମୟରୁ। ତେଣୁ ଫୋକସ୍ ସବୁବେଳେ ସମୟ ଉପରେ ରହିବା ଦରକାର। ସମୟ ବହୁତ ମୂଲ୍ୟବାନ ଦର୍ଶକ ବନ୍ଧୁ। ଏହି କଥା କେବଳ ସେମାନଙ୍କ ପାଇଁ ଯେଉଁମାନେ ଜୀବନରେ କିଛି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। କିଏ କ'ଣ କରୁଛି ତାକୁ ନ ଦେଖି ନିଜ କାମ ଉପରେ ଫୋକସ୍ କରିବା ହେଉଛି ବୁଦ୍ଧିମାନର କାମ, ଯାହା ସକିମ ହୁସେନ କରୁଥିଲେ। 10ଟା ବହି ପଢ଼ିବା ଉପରେ ଧ୍ୟାନ ଦେଉନଥିଲେ ସକିମ, ବରଂ ଗୋଟିଏ ବହିକୁ 10 ଥର ପଢ଼ୁଥିଲେ ସିଏ। ଏଇ କଥାଟି ମୁଁ ମୋ ଜୀବନରେ ମଧ୍ୟ ଲଗାଇ ଦେଖୁଛି। ସତରେ ଚମତ୍କାର ଫଳ ଆପଣ ପାଇବେ। କେବଳ ସକିମ ହୁସେନ ନୁହନ୍ତି, ଦେଶର ସବୁଠାରୁ କମ୍ ବୟସର ଆଇଏଏସ୍ଙ୍କ କାହାଣୀ ବି ଆପଣଙ୍କୁ ନିଶ୍ଚୟ ଇନ୍ସପାୟାର କରିବ। ଅନସାର ଶେଖଙ୍କ ବିଷୟରେ ଆପଣ ଜାଣି ଖୁସି ହୋଇଯିବେ। ଏବେ ତ ଅନସାର ଶେଖ ବହୁତ ଚର୍ଚ୍ଚାରେ ଅଛନ୍ତି। ଯେତେବେଳେ ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କ ଘରର ଅବସ୍ଥା ବହୁତ ଖରାପ ଥିଲା, ଖାଇବାକୁ ପାଉନଥିଲେ। ସେଇଥିପାଇଁ ତାଙ୍କ ବାପା ସକିମଙ୍କ ପାଠପଢ଼ା ବନ୍ଦ କରିବାକୁ ଚାହିଁଥିଲେ। ତାଙ୍କୁ କାମରେ ବି ଲଗାଇଥିଲେ। ସ୍କୁଲ ନ ଆସିବାରୁ ଶିକ୍ଷକ ବୁଝୁଥିଲେ ସକିମ କ'ଣ ପାଇଁ ସ୍କୁଲ ଆସୁନି। ଯେତେବେଳେ ଶିକ୍ଷକ ଜାଣିଲେ ସକିମ ଏବେ କାମ କରୁଛି, ସେ ତାଙ୍କ ବାପାଙ୍କୁ ବୁଝାଇଥିଲେ। ପରେ ସକିମଙ୍କ ପାଠ ପଢ଼ିବା ପାଇଁ ଅନୁମତି ଦେଇ ଦେଇଥିଲେ ତାଙ୍କ ବାପା। ହେଲେ ସକିମ ତାଙ୍କର ପାଠପଢ଼ା ଦାୟିତ୍ୱ ନିଜକୁ ଉଠାଇବାକୁ ପଡ଼ିବ ବୋଲି କହିସାରିଥିଲେ, କାରଣ ସେ ରିକ୍ସା ଚଲାଉଥିଲେ। ପୁରା ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହେଉଥିଲା। ତା ଉପରେ ସକିମଙ୍କ ପାଠ ବୋଝ ଭଳି ଲାଗୁଥିଲା ବାପାଙ୍କୁ। ହେଲେ ନିଜ ପାଠ ଖର୍ଚ୍ଚ ଉଠାଇବା ପାଇଁ ଛୋଟ ବୟସରେ ହିଁ ସକିମ ନିଷ୍ପତ୍ତି ନେଇଥିଲେ ଆଉ ହୋଟେଲରେ ବାସନ ମାଜିବା ଆରମ୍ଭ କଲେ। ସେ କେବଳ ପଢ଼ୁଥିଲେ, ହେଲେ ଜାଣିନଥିଲେ ବଡ଼ ହୋଇ କ'ଣ କରିବେ। ଦିନେ ଏଭଳି ଏକ ମୋଡ଼ ଆସିଲା ତାଙ୍କ ଜୀବନରେ, ଯାହା ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଲା। ଆଉ ଏହି ମୋଡ଼ ତାଙ୍କ ଜୀବନରେ ଯେତେବେଳେ ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ଆସିଲା। ଅନସାରଙ୍କ ପରିବାର କହିଲେ ବାପା, ମା, ଦୁଇ ଭଉଣୀ, ଗୋଟିଏ ଛୋଟ ଭାଇ। ଯେତେବେଳେ ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ସ୍କୁଲରେ କମ୍ପ୍ୟୁଟର କୋଚିଂ ପାଇଁ କୁହାଗଲା। ହେଲେ ସେଥିପାଇଁ ତାଙ୍କୁ ଦେବାକୁ ପଡ଼ିଥାନ୍ତା 1500ରୁ 1700 ଟଙ୍କା, ଯାହା ତାଙ୍କ ପକ୍ଷେ କିମ୍ବା ତାଙ୍କ ପରିବାର ପକ୍ଷେ ସମ୍ଭବ ନଥିଲା। ହେଲେ ସେ ହୋଟେଲରେ ଅଧିକା ସମୟ କାମ କରି ବାସନ ମାଜିଲେ, ହୋଟେଲ ପୋଛିଲେ, ଚା ବାଣ୍ଟିଲେ, ହୋଟେଲ ପାଇଁ ପାଣି ବି ବୋହିଲେ। ତାପରେ ଏତିକି ଟଙ୍କା ଜମା କରିନେଇଥିଲେ। ନିଜ ପାଠକୁ ଜାରି ରଖିବା ପାଇଁ କିଛି ବି କରୁଥିଲେ ଖୁସି ଖୁସିରେ। ତାଙ୍କ ବାପା ରିକ୍ସା ଟାଣୁଥିଲେ ଆଉ ମା ପର ଘରେ କାମ କରି ପରିବାର ଚଳାଉଥିଲେ। ଦୁଇ ଭଉଣୀ କମ୍ ବୟସରୁ ବିବାହ କରିନେଇଥିଲେ। ଘର ଭିତରେ ଅଶାନ୍ତି, ଝଗଡ଼ା ସବୁଦିନ ଚାଲେ। ସେ ସବୁ ଦେଖି ଦେଖି ଯେମିତି ବଜ୍ର ହୋଇଯାଇଥିଲେ ସେ। ସେ ଚାହିଁଥିଲେ ବାପାଙ୍କ କଥା ମାନି ମଜୁରୀରେ ଲାଗିଥାନ୍ତେ, ହେଲେ ସେ ଠାଣି ନେଇଥିଲେ ନିଜକୁ ଗୋଟେ ଅଫିସର କରି ଦେଖେଇବେ। ସେ କହିଛନ୍ତି, ପରିସ୍ଥିତି ବହୁତ ଖରାପ ଆସିଲେ ବି ଯଦି ଆପଣ ପରିସ୍ଥିତି ସହ ସାଲିସ କରିଯିବେ, ତେବେ ଆପଣ କେବେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଅନସାର କୁହନ୍ତି, ସେ ଦଶମ ଶ୍ରେଣୀଠାରୁ ହିଁ ନିଷ୍ପତ୍ତି ନେଇଯାଇଥିଲେ ୟୁପିଏସ୍ସି ପରୀକ୍ଷା ଦେବେ। ଏହି ସମୟରେ ସେ ତାଙ୍କ ସ୍କୁଲ ଶିକ୍ଷକଙ୍କ ଠାରୁ ଶୁଣିଥିଲେ, ୟୁପିଏସ୍ସି ଏଭଳି ଏକ ପାଠ ଯେଉଁଥିରେ ସେ କଲେକ୍ଟର ହୋଇପାରିବେ, ଆଇଏଏସ୍ ହୋଇପାରିବେ, ଆଇପିଏସ୍ ହୋଇପାରିବେ। ଆଉ କେବଳ ପରିଶ୍ରମ ହିଁ କରିଚାଲିଥିଲେ ଅନସାର। ଶେଷରେ ଆଇଏଏସ୍ ହୋଇ ଠିଆ ବି ହୋଇଗଲେ। ଆଉ ଆଜି ଭାରତର ସବୁଠାରୁ ଯୁବ ଆଇଏଏସ୍ ହେଉଛନ୍ତି ଅନସାର। ନିଜ ସହ ହିଁ ପ୍ରତିଯୋଗିତା କରୁଥିଲେ ଅନସାର।
କାରଣ ଯେତେବେଳେ ସେ IAS ପାଇଁ କୋଚିଂ ନେଉଥିଲେ, ତାଙ୍କଠାରୁ ବହୁ ବଡ଼ ପିଲାମାନେ ସେଇଠାରେ କୋଚିଂ ନେଉଥିଲେ। ଯେତେବେଳେ ତାଙ୍କୁ କେବଳ 19 ବର୍ଷ ବୟସ ହୋଇଥିଲା, ତାଙ୍କ ସାଥୀମାନଙ୍କର ବୟସ ଥିଲା 25, 26, 27 ଏଇଭଳି। ତେଣୁ ସେମାନେ ଅଟ୍ଟହାସ୍ୟ କରୁଥିଲେ ଅନସାରଙ୍କୁ ଦେଖି। ଦର୍ଶକ ବନ୍ଧୁ, ଆପଣ ଏହି ଦୁଇ ଅଫିସରଙ୍କ କାହାଣୀରୁ କ'ଣ ଶିଖିଲେ? ଆପଣ ନିଜ ଜୀବନରେ କେତେ ପରିବର୍ତ୍ତନ ଆଣିପାରିବେ ବୋଲି ଭାବୁଛନ୍ତି? ଆମେ କାହିଁକି ଏ ଭିଡ଼ିଓ ଦେଖାଇଲୁ, ତାହା ବି ଜାଣିନିଅନ୍ତୁ। ନିଜ ଜୀବନରେ କ'ଣ ଆପଣ ଭୁଲ କରୁଛନ୍ତି, ତାକୁ ଜାଣିବା ପାଇଁ ଅପେକ୍ଷା କରିବା ପାଇଁ ଆଉ ସମୟ ନାହିଁ। ଅନ୍ୟମାନଙ୍କୁ ଦେଖନ୍ତୁ, ସେମାନେ କ'ଣ କ'ଣ ଭୁଲ କରିଛନ୍ତି, ସେମାନେ କ'ଣ କ'ଣ ଭୁଲରୁ ଶିଖିଛନ୍ତି। ତାକୁ ଯଦି ଆମେ ଏବେଠାରୁ ନିଜ ଭିତରେ ଭର୍ତ୍ତି କରିଦେବା, ତେବେ ଆମ ପାଖରେ ବହୁତ ସମୟ ରହିବ, ଆମେ ଆଗକୁ ବଢ଼ିପାରିବା। ଅନ୍ୟର ଭୁଲ ଦେଖନ୍ତୁ, ନିଜକୁ ସୁଧାରି ଚାଲନ୍ତୁ। ଯେତେ ଜଲ୍ଦି ଆପଣ ଏ କଥା ବୁଝିଯିବେ, ସେତେ ଜଲ୍ଦି ଆପଣ ନିଜକୁ ମଣିଷଟିଏ କରି ଗଢ଼ି ତୋଳିବେ। ଆମ ଭିଡ଼ିଓରୁ ଆପଣ କେତେ ଇନ୍ସପାୟାର ହେଲେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।